ଆପଣ ଭାବୁଛନ୍ତି କୁକୁଡ଼ା ଚାଷ ଗୋଟେ ଲାଭଜନକ ଚାଷ ବୋଲି?
ହଁ ଭାଇ, ସିଓର। କାହିଁକି ନା ମାନେ ଦେଖ, ମାନେ 30-35 ଦିନ ଭିତରେ ଯଦି ଆମର 70-80 ହଜାର ଆସିପାରୁଛି, ତାହେଲେ ଏଇଟା ଲାଭଜନକ ନା ଏଇଟା।
ନମସ୍କାର, ମୁଁ ପ୍ରମୋଦ। ଆପଣ ବର୍ତ୍ତମାନ ଦେଖୁଛନ୍ତି Farming with Pramod YouTube channel. ଆଜି ମୁଁ ଆପଣଙ୍କୁ ପୁରା ପେମେଣ୍ଟ ସ୍ଲିପ୍ ଦେଖେଇବି। ଭାଇ ଆମର କେତେ ଟଙ୍କା ପାଇଛନ୍ତି, ମୁଁ ଆପଣଙ୍କୁ ପୁରା ଦେଖେଇବି। ଆପଣ ଦେଖନ୍ତୁ, ଏମିତି ଭିଡ଼ିଓ ଆପଣଙ୍କୁ କେହି ବି ଆଜି ପର୍ଯ୍ୟନ୍ତ ଦେଖେଇ ନଥିବେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ କଷ୍ଟ ସିଟ୍ ଦେଖିବା। ଇଏ ହେଉଛି ପଶୁପତି କମ୍ପାନୀର କଷ୍ଟ ସିଟ୍। ନବକୃଷ୍ଣ ସାହୁ ଫାର୍ମର ନେମ୍, ତାଙ୍କ ଜିଲ୍ଲା ହେଉଛି ଗଞ୍ଜାମ। ତାଙ୍କର ଦେଖନ୍ତୁ, order number, batch number, chicks placement date, last lifting date, menopause। ତାଙ୍କର 35 ଡେଜ୍ ତାଙ୍କ ଫାର୍ମରେ ଚିକ୍ସ ରହିଛି। ସେ 35 ଡେ ମ୍ୟାନେଜମେଣ୍ଟ କରିଛନ୍ତି ଚିକ୍ସରୁ ବଡ଼ ହେବା ପର୍ଯ୍ୟନ୍ତ, ଲିଫ୍ଟିଂ ପର୍ଯ୍ୟନ୍ତ। ପ୍ଲେସମେଣ୍ଟ ଅଫ୍ ଚିକ୍ସ, ତାଙ୍କର 3764 ପିସ୍ ଚିକ୍ସ ପଡ଼ିଥିଲା 32 ଟଙ୍କା ଲେଖାରେ, 1,20,448 ଟଙ୍କା। କନଜମ୍ପସନ୍ ଅଫ୍ ଫିଡ଼୍, 11,250 କେଜି ତାଙ୍କ ବାର୍ଡ଼ ଖାଇଛନ୍ତି। 42 ଟଙ୍କା ଲେଖା ରେଟ୍ରେ କମ୍ପାନୀ ନେଇଛି ତାଙ୍କଠାରୁ 4,72,500 ଟଙ୍କା। ଏବଂ ମେଡ଼ିସିନ କଷ୍ଟ, ଯେଉଁଟା ପଶୁପତିର 2 ଟଙ୍କା ମେଡ଼ିସିନ କମ୍ପଲସରି ରହିଛି, ସେଇଟା ତାଙ୍କର ଯାଇଛି 10,417 ଟଙ୍କା 50 ପଇସା ତାଙ୍କ ମେଡ଼ିସିନ କଷ୍ଟ ଯାଇଛି। ଟୋଟାଲ କଷ୍ଟ ତାଙ୍କ ଫାର୍ମରେ ଖର୍ଚ୍ଚ ହୋଇଛି 6,03,365 ଟଙ୍କା। କଷ୍ଟ ଅଫ୍ ପ୍ରଡକ୍ସନ୍ 81 ଟଙ୍କା 49 ପଇସା। ତାଙ୍କର ଫାର୍ମରୁ କଲ୍ ବାର୍ଡ଼ ବାହାରିଛି 23 ପିସ୍, ମୋର୍ଟାଲିଟି ହେଇଛି 148 ପିସ୍, ମୋର୍ଟାଲିଟି ପରସେଣ୍ଟେଜ ହେଉଛି 3.93%, FCR 1.52। Average body weight ତାଙ୍କର 35 ଦିନ ଯେଉଁ ବାର୍ଡ଼ ଉଠିଲା 2 କେଜି 061 ଆଭରେଜ୍। ତାପରେ ଦେଖନ୍ତୁ, ସେଲ୍ ଅଫ୍ ବ୍ରଏଲର ଡିଟେଲ୍ସ। ତାଙ୍କ ଫାର୍ମରୁ ବାର୍ଡ଼ ଉଠିଲା 3593 ପିସ୍। ଟୋଟାଲ ୱେଟ୍ ହେଉଛି 74 quintal 03 KG. Average price 75 ଟଙ୍କା ଲେଖାରେ ଉଠିଥିଲା ରେଟ୍ ଅନୁସାରେ। ଟୋଟାଲ ଆମାଉଣ୍ଟ ହେଲା 5,55,281 ଟଙ୍କା 72 ପଇସା। ପେବୁଲ୍ ଗ୍ରୋଇଂ ଚାର୍ଜ ତାଙ୍କର 9 ଟଙ୍କା 76 ପଇସା ପର୍ କେଜି ମିଳିଛି, 72,261 ଟଙ୍କା। ଆଉ ତାଙ୍କର 40ଟା ବାର୍ଡ଼ ମୋର୍ଟାଲିଟି ଯେଉଁ ସେଭ୍ କରିଥିଲେ, 32 ଟଙ୍କା ଲେଖାରେ 1280 ଟଙ୍କା। ଯେଉଁ ଇସି ପ୍ରାଇସ୍ ରହିଛି, ଏଇଟା ତ ତାଙ୍କର ଓପନ୍ ଫାର୍ମ, ଇସି ପ୍ରାଇସ୍ କିଛି ନାହିଁ। ତାର ଫିଡ଼୍ ସେଭ୍ ଇନସେଣ୍ଟିଭ୍, 592 କେଜି ଦାନା ସେଭ୍ କରିଛନ୍ତି, 10 ଟଙ୍କା ଲେଖା ପର୍ କେଜିରେ ପାଇଛନ୍ତି 5923 ଟଙ୍କା। ରେଟ୍ ଇନସେଣ୍ଟିଭ୍, ରେଟ୍ ବହୁତ କମ୍ ଥିବାରୁ ରେଟ୍ ଇନସେଣ୍ଟିଭ୍ କିଛି ନାହିଁ, ଜିରୋ। ଟୋଟାଲ୍ ତାଙ୍କର ପେମେଣ୍ଟ ହେଉଛି 79,464 ଟଙ୍କା। ସର୍ଟେଜ୍ ବାର୍ଡ଼, ତାଙ୍କର କିଛି ସର୍ଟେଜ୍ ବାର୍ଡ଼ ବାହାରିନି। ଡକ୍ଟର ଫିସ୍ 188 ଟଙ୍କା କାଟିଛନ୍ତି। ଟୋଟାଲ୍ ଡିଡକ୍ସନ୍ ଫିକ୍ସ 188 ଟଙ୍କା। ଆମାଉଣ୍ଟ ପେ ବିଲ୍, ଟୋଟାଲ୍ ଆମାଉଣ୍ଟ ହେଲା 79,276 ଟଙ୍କା କଟି କାଟିକି। ତାପରେ TDS କାଟିଛନ୍ତି 793 ଟଙ୍କା। ମାଇନସ୍ କରିକି 78,483 ଟଙ୍କା ଭାଇ ପାଇଛନ୍ତି, ତାଙ୍କ ଆକାଉଣ୍ଟକୁ ଆସିଛି। ସିଧାସଳଖ ଆମେ ଯିବା ବର୍ତ୍ତମାନ ଭାଇଙ୍କ ସାଙ୍ଗରେ କଥା ହେବା, ସେ ଏତିକି ପଇସା ସତରେ ପାଇଛନ୍ତି କି ଏଇଟା ମିଛ କଷ୍ଟ ସିଟ୍, ଏଇଟା ତାଙ୍କର କି ଆଉ କାହାର। ବର୍ତ୍ତମାନ ଡାଇରେକ୍ଟ କଥା ହେଲେ ଆମେ ଜାଣିପାରିବା। ଆଜ୍ଞା ନମସ୍କାର, ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ହଁ, ନମସ୍କାର ପ୍ରମୋଦ ଭାଇ।
କହିଲି ଭାଇ, ଆପଣଙ୍କର ଯେଉଁ କଷ୍ଟ ସିଟ୍ଟା ଆମ ପାଖରେ ଆସିକି ପହଞ୍ଚିଛି, ଆପଣ ପାଇଛନ୍ତି 78,483 ଟଙ୍କା।
ହଁ ଭାଇ, ହଁ।
ଆଜ୍ଞା, ଆପଣ ଯେତିକି ପାଇଛନ୍ତି ସେ ଠିକ୍ ଅଛି ନା ଚାହିଁ ଆହୁରି ଭଲ ହେଇପାରିଥାନ୍ତା?
ନା, ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ମୋର ଟିକେ ମୋର୍ଟାଲିଟି ହେଲା, ସେଥିପାଇଁ ମୋର ଟିକେ ମାଡ଼ ହେଲା ଆଉ।
ପେମେଣ୍ଟ କେବେ ଆସିଲା?
ପେମେଣ୍ଟ ଭାଇ କାଲି ଆସିଲା ଭାଇ ପେମେଣ୍ଟ ମୋର।
ଆଚ୍ଛା, କେତେ ଦିନ ଭିତରେ କମ୍ପାନୀ ପୁଣି ଆଉ ଥରେ ଛୁଆ ଦବ?
ଛୁଆ ମତେ ଏବେ 7 ଦିନ ଭିତରେ ଦେବି କହୁଛି କମ୍ପାନୀ।
ଆଜ୍ଞା, ଆପଣ ଭାବୁଛନ୍ତି କୁକୁଡ଼ା ଚାଷ ଗୋଟେ ଲାଭଜନକ ଚାଷ ବୋଲି?
ହଁ ଭାଇ, ସିଓର। କାହିଁକି ନା ମାନେ ଦେଖ, ମାନେ 30-35 ଦିନ ଭିତରେ ଯଦି ଆମର 70-80 ହଜାର ଆସିପାରୁଛି, ତାହେଲେ ଏଇଟା ଲାଭଜନକ ନା ଏଇଟା।
ଆଚ୍ଛା।
ଆଉ କିଛି ଫାର୍ମରେ ଅସୁବିଧା ହେଉଛି ନା ନାଇଁ, ସବୁ ଠିକ ଠାକ ଚାଲିଛି?
ନା, ଏବେ ସବୁ ଠିକ ଚାଲିଛି, କିନ୍ତୁ ଟିକେ ଏଇ ଥଣ୍ଡାଟା ମୋ ଫାର୍ମ ଟିକେ ଥଣ୍ଡାଟା ଟିକେ ହଉଛି, ଆଉ ନହେଲେ ସବୁ ଠିକ ଠାକ ଅଛି। ଦାନା କ୍ୱାଲିଟି ଠିକ ଅଛି ଆଣ୍ଡ ଚିକ୍ସ ବି ଠିକ ଅଛି ଏବେ।
ଆଚ୍ଛା, ଯଦି
ଲିଫ୍ଟିଂ ବି ଠିକ ହଉଛି ଏବେ।
ଆଜ୍ଞା। ଯଦି ଏବେ ଆପଣଙ୍କର ଯଦି ଜଣେ କିଏ ଗୋଟେ ନୂଆ ଫାର୍ମ ଯଦି କିଏ ଗୋଟେ କରିବା ପାଇଁ ଚାହିଁବ, ତାଙ୍କୁ ଆପଣ କଣ କହିବେ, ସଜେସନ ଦେବେ?
ମୁଁ ସଜେସନ ଦେବି ଯେ ମାନେ ଟିକେ ମାନେ ସବୁ ମାନେ ଯଦି କଷ୍ଟ ପଡିବ ତାହେଲେ ସିଓର ହବ। ଆଉ ଯଦି ଆମେ ଫାର୍ମ ବନେଇଦେବା ଆଉ ତା ପଛରେ ଆମେ ଯଦି କିଛି ବି ନ କରିବା ତାହେଲେ କିଛି ହବନି ନା। ସେଥିପାଇଁ ଯଦି ଫାର୍ମ କରିବ ତାହେଲେ ସେମିତି ମାନେ ଟିକେ ଫାର୍ମ ଟିକେ ମାନେ ଧ୍ୟାନ ଦେବାକୁ ପଡିବ। ଯଦି ଧ୍ୟାନ ଦବ ମାନେ ନିଶ୍ଚିତ ତମର ପଇସା ଆସିବ ଭାଇ।
ଆଜ୍ଞା, ଆମ ପାଖକୁ ମଧ୍ୟ ବହୁତ ଫୋନ ଆସୁଛି, କହୁଛନ୍ତି ଯେ ଫାର୍ମରେ ବହୁତ ଲାଭ ଅଛି ଆଜ୍ଞା, କେମିତି କଣ ଆମେ ଫାର୍ମ କରିବୁ, ଆପଣ ଟିକେ କୁହନ୍ତୁ।
ହଁ ଭାଇ।
ଆଜ୍ଞା, ସେଇଟା ଆପଣଙ୍କୁ ମୁଁ ସଜେସନ ମାଗିଲି ତ ଆପଣ ଠିକ ଠାକ ପେମେଣ୍ଟ ପାଉଛନ୍ତି କି ନାହିଁ, ସବୁ ଠିକ ଠାକ ଚାଲିଛି କି ନାହିଁ?
ଠିକ ଭାଇ।